ହୋଲିର ରଙ୍ଗରେ ସମସ୍ତେ ରଙ୍ଗୀନ ହୋଇଛନ୍ତି। ଆପଣ ଦେଖୁଥିଲେ ଭୁବନେଶ୍ୱରଠୁ ଆରମ୍ଭ କରି ବାଲେଶ୍ୱର ପର୍ଯ୍ୟନ୍ତ ସବୁ ସ୍ଥାନରେ ହୋଲିର ସେଲିବ୍ରେସନ ବେଶ ଧୁମଧାମରେ କରାଯାଉଛି। ଅନେକ ସ୍ଥାନରେ ନାଚ ଗୀତର ବେଶ ଆସର ମଧ୍ୟ ଜମୁଛି। ଏସବୁ ଭିତରେ ସବୁଠୁ ବଡ଼ କଥା ହେଉଛି ଯେ ଆଗକୁ ଯେହେତୁ ସାଧାରଣ ନିର୍ବାଚନ ରହିଛି ଏବଂ ପୁରା ଦେଶରେ ଗୋଟେ ନିର୍ବାଚନୀର ମାହୋଲ ଦେଖିବାକୁ ମିଳୁଛି, ଏବଂ ଏସବୁ ଭିତରେ ଯେତେବେଳେ ହୋଲିର ପର୍ବ ଆସିଛି, ସମସ୍ତଙ୍କ ମଧ୍ୟରେ ସମସ୍ତେ ଗୋଟିଏ ରଙ୍ଗରେ ରଙ୍ଗୀନ ହେଉଛନ୍ତି, କିନ୍ତୁ ରାଜନୈତିକ ଦୃଶ୍ୟପଟ ବର୍ତ୍ତମାନ କ'ଣ ରହିଛି, ରାଜନୈତିକ କ୍ଷେତ୍ରରେ କେତେ ରଙ୍ଗ ଲାଗିଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ କଂଗ୍ରେସ ଭବନରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ପ୍ରଥମେ ତ ଆପଣଙ୍କୁ ହୋଲିର ଅନେକ ଅନେକ ଅଭିନନ୍ଦନ। ସବୁ ସ୍ଥାନରେ ତ ହୋଲି ସେଲିବ୍ରେସନ କରାଯାଉଛି, କିନ୍ତୁ ରାଜନୈତିକ ଦିଗରେ ବା ରାଜନୈତିକ ଭିତରେ କିଭଳି ହୋଲି ସେଲିବ୍ରେସନ କରୁଛନ୍ତି ନେତା ଏବଂ କର୍ମୀମାନେ? ଲକ୍ଷ୍ମୀ, ଶୁଣିପାରୁଛନ୍ତି? ଯଦି ଶୁଣିପାରୁଛନ୍ତି, ଜାଣିବା ପାଇଁ ଚାହିଁବୁ କଂଗ୍ରେସ ଭବନରେ ବର୍ତ୍ତମାନ ଦୃଶ୍ୟ କ'ଣ ରହିଛି? ଲକ୍ଷ୍ମୀ, ବୋଧହୁଏ ଲକ୍ଷ୍ମୀଙ୍କ ସହିତ ଠିକ ଭାବରେ ଯୋଗାଯୋଗ ହୋଇପାରୁନାହିଁ। ଚେଷ୍ଟା କରୁଛୁ ଲକ୍ଷ୍ମୀଙ୍କ ସହିତ ପରବର୍ତ୍ତୀ ସମୟରେ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ, କିନ୍ତୁ ଲଗାତାର ଆମ ସହିତ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା। ପଦ୍ମନାଭ, ଆମେ ଦେଖୁଥିଲୁ କଂଗ୍ରେସ ଭବନରେ ମଧ୍ୟ କିଛି ଦୃଶ୍ୟ ଦେଖିବାକୁ ମିଳିଛି, ହୋଲିର ସେଲିବ୍ରେସନ ଚାଲିଛି, ଏବଂ ଯେଭଳି ଭାବରେ ଜୟପୁରରେ ମଧ୍ୟ ଆପଣ ଯେମିତି କହୁଥିଲେ ଆଜିର ଦିନରେ ସମସ୍ତେ ରଙ୍ଗରେ ରଙ୍ଗୀନ ହୋଇଛନ୍ତି, କିନ୍ତୁ ଯେଭଳି ଭାବରେ ବିଜେଡି ନେତା ରବି ନନ୍ଦ କହୁଥିଲେ ଯେ ଆଜିର ଦିନରେ କୌଣସି ରାଜନୈତିକ ଇସ୍ୟୁ ନାହିଁ, କେବଳ ଭାଇଚାରାର ଇସ୍ୟୁ ଏବଂ ସମସ୍ତେ ଏକାଠି ହେବେ। ଜୟପୁରରେ ବର୍ତ୍ତମାନ କ'ଣ ଦୃଶ୍ୟ ରହିଛି?
ଆରେ ଜାଗା ଦେଖି, ହଁ ହଁ, ଜାଗା ଦେଖି ଲଗେଇ ଦେବି ରଙ୍ଗ, ନାଲି ପଟି ଯିବୁ ଚୁନୁରି ବାହାଲି ରେ।
ପୁଣି ଥରେ ଫେରିଯିବା ଲକ୍ଷ୍ମୀଧରଙ୍କ ପାଖକୁ। ଆମ ସହିତ ସିଧାସଳଖ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, କଂଗ୍ରେସ ଭବନର ଦୃଶ୍ୟ ବର୍ତ୍ତମାନ କ'ଣ ରହିଛି? ସେଠି ମଧ୍ୟ ହୋଲିର ସେଲିବ୍ରେସନ ଧୁମଧାମରେ ଚାଲିଛି ତ?
ନିଶ୍ଚିତ ଭାବେ ନିର୍ବାଚନ ବର୍ଷ, ସେଥିପାଇଁ ହୋଲି ଧୁମଧାମରେ ପାଳନ କରା। ଯେହେତୁ ଆଉ କେଇ ଦିନ ପରେ ନିର୍ବାଚନ ରହିଛି, ସେଥିପାଇଁ କଂଗ୍ରେସ ଭବନ ପରିସରକୁ ମୁଁ ଦେଖାଉଛି ସିଧାସଳଖ ଭାବେ କଂଗ୍ରେସ ଭବନ। ଇଏ ହେଉଛି ପରିବେଶ, ପୁରାପୁରି ଭାବେ ରଙ୍ଗାରଙ୍ଗରେ ହୋଲି ପାଳନ କରୁଛନ୍ତି ଏବଂ ବାଜା ବାଣ ସବୁ ଏଠି ପ୍ରସ୍ତୁତ ରହିଛି, ଖାଇବା ବ୍ୟବସ୍ଥା ମଧ୍ୟ କରାଯାଇଛି। ତେଣୁ ଦେଖନ୍ତୁ, ସିଧାସଳଖ ଭାବେ ଭିଜୁଆଲ ଦେଖାଉଛି ଯେ କିଭଳି ଭାବେ ହୋଲି ପାଳନ କରାଯାଉଛି କଂଗ୍ରେସ ଭବନରେ। ଛୋଟଠୁ ବୁଢ଼ା ସମସ୍ତେ, ଯେତେ ବରିଷ୍ଠ ନେତା ମଧ୍ୟ ଅଛନ୍ତି, ଯେଉଁ କର୍ମୀମାନେ ଅଛନ୍ତି, ସମସ୍ତଙ୍କ ଗହଣରେ ହୋଲି ପାଳନ କରାଯାଉଛି। ସିଧାସଳଖ ଭାବେ ଆମେ ଯିବା, ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି ଅଛନ୍ତି ମାନସ, କ'ଣ କହିବେ? ଚଳିତ ବର୍ଷ ନିର୍ବାଚନ ବର୍ଷ, ହୋଲି ଆସିଛି, କିଭଳି ଭାବେ ଆପଣ ଏ ହୋଲିକି ସେଲିବ୍ରେଟ କରିବେ?
ହୋଲି ଗୋଟେ ଆମର ଭାଇଚାରାର ପର୍ବ। ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ କହିବି, ଦଳ ମତ ନିର୍ବିଶେଷରେ ଏକ ଭଲ ପରିବେଶରେ ଆଗାମୀ ନିର୍ବାଚନ ହେଉ, ଏକ ସୁସ୍ଥ ସରକାର ଆଣିବା ପାଇଁ, କଂଗ୍ରେସ ସରକାର ଆଣିବା ପାଇଁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ହୋଲିରେ। ଆଉ ଯେକୌଣସି ଦଳରେ ଯିଏ ଥାଆନ୍ତୁ ନା କାହିଁକି, ଆଗାମୀ ନିର୍ବାଚନ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ଭାବରେ ହେବ, ମୁଁ ହୋଲିରେ ଓଡ଼ିଶାବାସୀଙ୍କୁ ଏତିକି ନିବେଦନ କରିବି।
ଏଇ ରଙ୍ଗ ସାରା ଏଇ ବର୍ଷ ଆପଣଙ୍କ ଦେହରେ ଲାଗିବ ତ, ନିର୍ବାଚନ ଆରମ୍ଭ ହେଇଗଲା ପରେ, ଯେତେବେଳେ ଚାଲିବ ଭୋଟ ଗ୍ରହଣ ପରେ?
ନିଶ୍ଚିତ ଭାବରେ ଲାଗିବ, ଏଥିରେ କୌଣସି ସନ୍ଦେହ ଅଛି? ନିଶ୍ଚିତ।
ହୋଲି ଏକ ଭାଇଚାରାର ପର୍ବ, ଲୋକଙ୍କ ସହ ଲୋକଙ୍କୁ ଯୋଡ଼ିବାର ଉତ୍ସବ। କିନ୍ତୁ ଏସବୁ ଭିତରେ ଯେତେବେଳେ ଦେଶରେ ନିର୍ବାଚନୀ ମାହୋଲ ରହିଛି, ହୋଲି ଖେଳି କର୍ମୀ, ସମର୍ଥକ ଏବଂ ଜନତାଙ୍କ ନିକଟତର ହେବା ପାଇଁ ସବୁ ନେତାମାନେ ଉଦ୍ୟମ କରୁଛନ୍ତି। ତେବେ ବିଜେପି କାର୍ଯ୍ୟାଳୟରେ ହୋଲି ସେଲିବ୍ରେସନ କିଭଳି ଭାବରେ କରାଯାଉଛି, ବିଜେପିରେ କର୍ମୀମାନେ ଏବଂ ନେତାମାନେ କେତେ ଉତ୍ସାହିତ ଅଛନ୍ତି ଆଜିର ଏହି ହୋଲିକୁ ନେଇ ଏବଂ ସେମାନେ କ'ଣ ପ୍ରିପାରେସନ କରିଛନ୍ତି, ସେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ମୋର ବରିଷ୍ଠ ସହଯୋଗୀ ଅନିରୁଦ୍ଧ ମିଶ୍ର। ଅନିରୁଦ୍ଧ, ପ୍ରଥମେ ତ ଆପଣଙ୍କୁ ହୋଲିର ଅନେକ ଅନେକ ଅଭିନନ୍ଦନ, କିନ୍ତୁ ଏସବୁ ଭିତରେ ବିଜେପି କାର୍ଯ୍ୟାଳୟର ଦୃଶ୍ୟ ବର୍ତ୍ତମାନ କିଭଳି ରହିଛି?
ଆପଣଙ୍କୁ ମଧ୍ୟ। ଦେଖନ୍ତୁ, ବିଜେପି କୁହାଯାଏ ଯେ ପାର୍ଟି ୱିଥ୍ ଏ ଡିଫରେନ୍ସ। ଆଜି ମଧ୍ୟ ହୋଲି ଯେତେବେଳେ ସେଲିବ୍ରେସନ୍ ଚାଲିଛି, ସାରା ଓଡ଼ିଶା କରୁଛି, କାଲି ଭାରତ କରିସାରିଛି, ଆଜି ଓଡ଼ିଶା କରୁଛି। ସେତେବେଳେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ତାଲା ପଡ଼ିଛି, ଆପଣ ଦେଖିପାରିବେ ଦୁଇ ଦୁଇଟି ତାଲା ପଡ଼ିଛି। ଏ ତାଲା ଖୁସିର ତାଲା ନୁହେଁ, ଇଏ ଏଠି ପ୍ରତିବାଦ ଅଛି, ଏଠି ଅସନ୍ତୋଷ ଅଛି। ଏଇଟାରେ ଆପଣ ମନେ ଥିବ, ଏଥର ବାବୁ ସିଂ ଯିଏ ବିଜେଡ଼ିରୁ ଆସିଥିଲେ, ସେ ଏକାମ୍ର କ୍ଷେତ୍ରରେ ବା ଭୁବନେଶ୍ୱର ଏକାମ୍ର ସିଟ୍ରେ ତାଙ୍କୁ ପ୍ରାର୍ଥୀ କରାଯାଇଛି, କାଲି ରାତିରେ ଘୋଷଣା ହେଇଥିଲା। ତାପରେ ଏଠି ବିଜେପି କର୍ମୀମାନଙ୍କ ମଧ୍ୟରେ ଯିଏ ସ୍ଥାନୀୟ ପ୍ରାର୍ଥୀ ଥିଲେ, ଅତୀତରେ ପ୍ରାର୍ଥୀ ହୋଇଥିଲେ ଅମିୟ ଦାସ, ତାଙ୍କୁ ନେଇ ତାଙ୍କ ସମର୍ଥକମାନଙ୍କ କହିବା କଥା ବା ପାର୍ଟି କ୍ୟାଡର କହିବା କଥା ଯେ ଆମ କ୍ୟାଡର ଯିଏ ଆମ ସହିତ, ଆମ ଭାଇ ଯିଏ ବର୍ଷ ବର୍ଷ ଧରି ଦଳକୁ ନିଜ ପକେଟରୁ ଖର୍ଚ୍ଚ କରି ସୁଖ ଦୁଃଖରେ ସାହା ହେଇ ଆମ ସାଙ୍ଗେ ଦିନରାତି ଲଢ଼ି ଯିଏ ଦଳକୁ ଏଠି ସଂଗଠିତ କରାଇଛନ୍ତି, ଯିଏ ବଡ଼ ବଡ଼ ନେତାଙ୍କ ପାଇଁ ଲୋକ ଯୋଗାଡ଼ କରିଛନ୍ତି, ଯିଏ ଏଠି ବର୍ଷ ବର୍ଷ ଧରି କାମ କରୁଛନ୍ତି, ତାଙ୍କୁ ହଠାତ୍ ଏଇଭଳି ରାତି ଅଧିଆ ତାଙ୍କୁ ଟିକଟରୁ ଏଥର ବଞ୍ଚିତ କରିବା ଠିକ୍ ହୋଇନାହିଁ। ସେଥିପାଇଁ ଆଜି ଯେଉଁଠି କୁହାଯାଉ, ଯେଉଁଠି ଆଶା ଅଛି ଯେ ପୁଣି ଥରେ ନରେନ୍ଦ୍ର ମୋଦି କ୍ଷମତାକୁ ଆସିବେ ଏବଂ ଓଡ଼ିଶାରେ ମଧ୍ୟ ବିଜେପି ଗତଥର ଯେଉଁ ମାତ୍ର 10ଟି ସିଟ୍ରେ ସୀମିତ ରହିଯାଇଥିଲା, 2009 ପରେ ମେଣ୍ଟ ଭାଙ୍ଗିବା ପରେ ବିଜେପି ରାତି ଅଧିଆ ଯେଉଁ ସକ୍ ପାଇଥିଲା, ତା ପରଠାରୁ ଯଦିଓ ଲୋକସଭା କିମ୍ବା ବିଧାନସଭାରୁ ଓଡ଼ିଶାରୁ ଯେଉଁ ସଂଖ୍ୟା ଯାଉଛି, ସେ ସଂଖ୍ୟା ଆଜି ଯାଏଁ ଆଶାଜନକ ହୋଇପାରି ନାହିଁ। ତେବେ ଏଥର ଆଶା ଥିଲା ଯେ ଏଥର ସଂଗଠିତ ଭାବେ ଆପଣ ଦେଖିବେ ପଞ୍ଚାୟତ ନିର୍ବାଚନରେ ମଧ୍ୟ ସେମାନେ ଭଲ କରିଥିଲେ, ତେଣୁ ଏଥର କ୍ୟାଡର ଉତ୍ସାହିତ ଥିଲେ। ଏଥର ବର୍ତ୍ତମାନ ମଧ୍ୟ ଯଦି ଦେଖିବେ, ସେମାନେ କ୍ଲେମ୍ କରୁଛନ୍ତି ଯେ ଆମେ ଏଥର 120 ମିଶନ, କିନ୍ତୁ 120 ମିଶନରୁ ବର୍ତ୍ତମାନ ଯଦି ଏଠି ଅସନ୍ତୋଷକୁ ଗଣିବେ ତେବେ 119 ବୋଲି ଆମେ କହିପାରିବା। ତେବେ ତାକୁ ଆମେ ହୁଏତ ଏଠି ବର୍ତ୍ତମାନ ଦାବି ହେଉଛି ଯେ ଆମ ପ୍ରାର୍ଥୀଙ୍କୁ ଦିଆଯାଉ, ଆମ ଲୋକଙ୍କୁ ଦିଆଯାଉ, ଯେଉଁମାନେ ବର୍ଷ ବର୍ଷ ଧରି କାମ କରିଛନ୍ତି ତାଙ୍କୁ ହିଁ ଦିଆଯାଉ। ଅମିୟ ଦାସଙ୍କୁ ଆପଣ ଦେଖିଥିବେ, ବର୍ତ୍ତମାନ ଯେଉଁମାନେ ବି ବିଜେଡ଼ିରୁ ଯେତେବେଳେ ବି ଆସିଛନ୍ତି ନେତାମାନେ, ଦାମବାବୁ ଆସିଲେ, ବୈଜୟନ୍ତ ପଣ୍ଡା ଆସିଲେ, ସବୁବେଳେ ଯେତେବେଳେ ସ୍ୱାଗତ କରିବାକୁ ଥିବା ସବୁବେଳେ ସେ ଜିପ୍ ଆଗରେ ଠିଆ ହେଇ ତାଙ୍କୁ ସ୍ୱାଗତ କରୁଥିଲେ। ଆପଣ ଦେଖିବେ ସମସ୍ତଙ୍କୁ ୱାର୍ମ welcome ଦେଇ ଆସିଛନ୍ତି।